ଅଫିସିଆଲ ଶିଳାନ୍ୟାସ ହେଇନାହିଁ, କିନ୍ତୁ ମୁଁ ବୁଝିପାରୁନାହିଁ କଟକ ସହରର ମେୟରଙ୍କର ଯେଉଁ ହୀନମାନ୍ୟ ରାଜନୀତି। ଯଦି ବି ଶୁଭ ପକାଇବାକୁ ଯାଇଥିଲେ, ସେଠି ନଡ଼ିଆ ବାଡ଼େଇବା ପାଇଁ ଯାଇଥିଲେ, ପେଟାନାଳର ମୁଁ ପଚାରିବାକୁ ଚାହେଁ ତାଙ୍କୁ ଯେ ତାଙ୍କର କେଉଁଠି ତା ଦେହରେ କଣ୍ଟ୍ରିବ୍ୟୁସନ୍ ଥିଲା। ଏଠି ପରା ଦୀର୍ଘ 20 ବର୍ଷ ଧରି, 22-23 ବର୍ଷ ଧରି ବିଜୁ ଜନତା ଦଳ ସରକାର ଚାଲିଛି। 10 ବର୍ଷ ରହିଲେ ବିଜେଡ଼ିର MLA, ସେତେବେଳେ ତ କାହିଁ ଚିନ୍ତା କରିନଥିଲେ କରିବା ପାଇଁ? ତା ଆଗରୁ 15 ବର୍ଷ ଭାରତୀୟ ଜନତା ପାର୍ଟି ବିଧାୟକ ଥିଲେ, ଏଇଠି ମନ୍ତ୍ରୀ ମଧ୍ୟ ଥିଲେ ସେ, କାହିଁ ସେ ତ ଚିନ୍ତା କରିନଥିଲେ କରିବା ପାଇଁ? ଆମେ ୟାକୁ ଜାଣିପାରିଲୁ ଟେକ୍ନିକାଲି, ଯେହେତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେ ପାଣିଟା ଟ୍ରିଟେଡ୍ ୱାଟର ଯଦି କରାଯାଏ ପାଣିଟା କ୍ଲିନ୍ ରହିବ ଏବଂ ସେଟା ଡେଭଲପ୍ ହୋଇପାରିବ ଏବଂ ତା ଦେହରେ ବ୍ୟବସାୟ ବାଣିଜ୍ୟ ମଧ୍ୟ ବିଡ଼ାନାସୀବାଲାଙ୍କ ବଢ଼ିବ, ଦହିବରା ଆଳୁଦମ କେଓସ୍ ଲାଗିବ ଏବଂ ସେ ଜାଗାଟା ଗୋଟେ ସୁନ୍ଦର ହେଇଯିବ, ଯେଉଁ ଅସ୍ଥିର ଅବସ୍ଥାରେ ଅଛି, ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ତେଣୁ ତା ପାଇଁ ବିଧାନସଭା ଭିତରେ ଥରେ ନୁହଁ ବାରମ୍ବାର ତା ପାଇଁ ମନ୍ତ୍ରୀଙ୍କ ସହିତ ଆଲୋଚନା, ଡ୍ରେନେଜ୍ ଡିଭିଜନ ସହିତ ଆଲୋଚନା ପରେ ମୁଁ ନିଜେ ସେ କାମ ତ୍ୱରାନ୍ୱିତ କରିବା ପାଇଁ ଡ୍ରେନେଜ୍ ଡିଭିଜନରେ ମୁଁ ଜଣେ ସଦସ୍ୟ ହେଲି, ମେମ୍ବର ହେଲି, ମୋର କମିଟିରେ ମେମ୍ବର ହେଲି ଏବଂ ତାକୁ ଆମେ ଅଗ୍ରସର କରାଇଲୁ। ତାପରେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ବୋଲି ବିଧାନସଭା ପୂର୍ବରୁ ମୁଁ ନିଜେ ଡ୍ରେନ୍ ଭିତରେ ପଶିକି ପ୍ରତିବାଦ କରିଥିଲି ଯେ ଏଇଥିପାଇଁ ଯେ ଜଣେ କଟକ ସହରର ନିର୍ବାଚିତ ପ୍ରତିନିଧି ତାର କାର୍ଯ୍ୟକ୍ରମ ହେଉନାହିଁ ବୋଲି ସେ ଡ୍ରେନ୍ ଭିତରେ ପଶି ପ୍ରତିବାଦ କଲେ ଏବଂ ଇଏ ଏକ ବାତାବରଣ ସୃଷ୍ଟି କଲା, ଭୁବନେଶ୍ୱରରେ ଆଲୋଚନା ହେଲା, ତାପରେ ସେ କାର୍ଯ୍ୟ ତ୍ୱରାନ୍ୱିତ ହେଲା ଏବଂ ସ୍ୟାଙ୍କସନ୍ ହେଲା, ଟେଣ୍ଡର ପ୍ରୋସେସ୍ ସରିଲା, ଯାହା ବର୍ତ୍ତମାନ ସେ କାମ ଆରମ୍ଭ ହୋଇଛି। ମୁଁ ଆନନ୍ଦିତ ଅଛି। ମୋର ଇଲେକ୍ସନ୍ କମିଟମେଣ୍ଟ ମଧ୍ୟ ଲୋକଙ୍କ ସହିତ ଥିଲା ଯେ ପେଟାନାଳ ଆମେ ସୌନ୍ଦର୍ଯ୍ୟକରଣ କରିବୁ ବୋଲି। ତେଣୁ ମୁଁ ତାକୁ ଧନ୍ୟବାଦ ଜଣାଉଛି ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟକୁ, ଅର୍ଗାନାଇଜେସନକୁ ଯେ ଏ କାମଟା ଆରମ୍ଭ ହେଇଛି। କିନ୍ତୁ ୟାକୁ ନେଇକି
ସାର୍, ଏଇଟା ମାନେ ଆପଣଙ୍କ ଇନିସିଏଟିଭ, ଆପଣଙ୍କ ଦ୍ୱାରା ହେଇଛି ବୋଲି କହିବେ ଆପଣ?
ଦେବାଶିଷ ବାବୁ, ଯେ କଟକ ସହର ଚଳଚଞ୍ଚଳ ହେଇଛି ଏଇଥିପାଇଁ ଯେ କଟକ ସହରବାସୀ ଜଣେ ଅପୋଜିସନ ବିଧାୟକକୁ ଆଶୀର୍ବାଦ ଦେଇଛନ୍ତି ଏବଂ ମୁଁ ଜାଣିଛି କେଉଁ କେଉଁ କାମ ପେଣ୍ଡିଂ ଅବସ୍ଥାରେ ଥିଲା, ତାକୁ ତ୍ୱରାନ୍ୱିତ କରାହେଉଛି। ଏବଂ ପେଟାନାଳର କେବେ ସ୍ୱପ୍ନର ଚିନ୍ତା ମଧ୍ୟ ଏମାନେ କରିନଥିଲେ, କରିଥିଲେ ତ କରିଦେଇଥାନ୍ତେ କେବେଠୁ କାମ।
ସାର୍, ମେୟର କହିଛନ୍ତି ତ ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଏଇଟା।
ମେୟରଙ୍କର ମ୍ୟାନିଫେଷ୍ଟୋରେ ଆସିବା ପୂର୍ବରୁ ପେଟାନାଳର ପ୍ରୋସେସ୍ କାମ ସରିଯାଇଥିଲା। ମେୟର ନିର୍ବାଚନ ପୂର୍ବରୁ ପେଟାନାଳ ତିଆରି ହେବ, ପଇସା ସାଙ୍କସନ୍ ହେବ, ତା DPR ସବୁ ପ୍ରସ୍ତୁତ ସରିଥିଲା। ସେ କୋଉଠୁ ଆଣିଲେ ତାଙ୍କ ମ୍ୟାନିଫେଷ୍ଟୋ? ଦେଖି ଦେଲେ ସରକାର କାମ କରୁଛନ୍ତି ବୋଲି ମ୍ୟାନିଫେଷ୍ଟୋ ଆଣିଥିଲେ। ତାଙ୍କର ଏଥିରେ କିଛି ରୋଲ୍ ନାହିଁ ମେୟରଙ୍କର, ଇଏ ତାଙ୍କ ଡିପାର୍ଟମେଣ୍ଟର କାମ ନୁହଁ, ଇଏ ଡ୍ରେନେଜ୍ ଡିପାର୍ଟମେଣ୍ଟ କାମ। ତେଣୁ ସିଏ କ'ଣ ଶ୍ରେୟ ନେବେ ଏଥିରେ?
ଆଜ୍ଞା।
ତେଣୁ ଏଠି ଯେତିକି ଏଠି ମୁଁ ସେୟା କହୁଛି ଯେ ଏହିପରି ହୀନମାନ୍ୟ ରାଜନୀତି, ଲୋକ କଟକ ସହର ଜଣେ ଲୋକକୁ ଲୋକପ୍ରତିନିଧି ଭାବେ ନିର୍ବାଚିତ କରିଛନ୍ତି, ଏଇ ଯେଉଁ ମାନସିକତା ଅଛି ତାଙ୍କର, ତା ମୋ ପ୍ରତି ନୁହଁ, କଟକ ସହରବାସୀଙ୍କୁ ତାଚ୍ଛଲ୍ୟ କରୁଛନ୍ତି ସେମାନେ।
ସେ ଆପଣଙ୍କୁ ଗତକାଲି ଡାକିଲେନି କାହିଁକି?
ଇଏ ସହରାଞ୍ଚଳ ଅଞ୍ଚଳ, ଏଠି ଆମେ ସମସ୍ତେ ସମସ୍ତଙ୍କୁ ନେଇକି ଚାଲୁ, ଦଳମଳ ନିର୍ବିଶେଷ ସମସ୍ତେ ଚାଲୁ। ଯଦି ଏହିପରି ମାନସିକତା ରଖିବେ, ହୁଏତ ଆଗାମୀ ଦିନରେ ତାର ପ୍ରତିଫଳନ କଟକ ସହର ସାହି ବସ୍ତିରେ ହେବ। ନା ନାଇଁ, ସେମିତି ନାହିଁ, କାମ ଆରମ୍ଭ ହେବ, କାମ ଚାଲିବ।
ମୁଁ କରିବି
ମୁଁ ସେ କାମ କରିବା ପାଇଁ ଚାହୁଁଥିଲି।
ସାର୍, ଆପଣ ପୁଣି ଯାଇ ଶିଳାନ୍ୟାସ କରିବେ ସେଠି ନା ନାହିଁ?
CDAରେ ଯେଉଁମାନେ ଅଛନ୍ତି ସମସ୍ତେ ମୋ ସାଙ୍ଗେ ସେ ଆନ୍ଦୋଳନରେ ସାମିଲ ହେଇଥିଲେ, ତେଣୁ ସେ ଜାଣିଛନ୍ତି କାମ କେମିତି କରାହେଇଛି ଏବଂ ସେ କାମ ତ୍ୱରାନ୍ୱିତ କରିବା ପାଇଁ ମୁଁ ବରଂ ସେ କଣ୍ଟ୍ରାକ୍ଟର ସହିତ ଆଲୋଚନା କରିବି। କାଲି ମୁଁ କଥା ହେଇଥିଲି, ତାକୁ କିପରି ତ୍ୱରାନ୍ୱିତ କରାଯିବ, ଶୀଘ୍ର ସରାଯିବ ତା ବ୍ୟବସ୍ଥା କରିବା। ଆମେ ଯିବୁ, ପରିଦର୍ଶନ କରିବାକୁ ଯିବୁ, କେମିତି କାମ ହେବ ଏବଂ ତାର ଅଫିସିଆଲ ଉଦ୍ଘାଟନ ହେଇନାହିଁ। ଅଫିସିଆଲ ଉଦ୍ଘାଟନ ଯେଉଁଦିନ ହେବ ସମସ୍ତେ ସେଦିନ ପ୍ରେଜେଣ୍ଟ ରହିବୁ।
ଆପଣ କରିବେ ପୁଣି ଅଫିସିଆଲ ଉଦ୍ଘାଟନ ହବ?
ନିଶ୍ଚିତ ରୂପେ ସେଠି ସମସ୍ତେ ଯିବୁ। ଯେତେବେଳେ ସରକାର ଉଦ୍ଘାଟନ ପାଇଁ ଫଳକ ଲଗାଇବେ ଏବଂ ତାକୁ କାହା ହାତରୁ, ସେ ମନ୍ତ୍ରୀଙ୍କ ହାତରୁ କରିବେ କି ମୁଖ୍ୟମନ୍ତ୍ରୀଙ୍କ ହାତରୁ କରିବେ, ସେଥିରେ ଆମେ ନିଶ୍ଚିତ ରୂପେ ସେଠି ଉପସ୍ଥିତ ରହିବୁ।
ସାର୍, ଆଉ ଗୋଟେ କଥା, ଦେବାଶିଷ ସାମନ୍ତରାୟ ମଧ୍ୟ କହିଛନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ ସେଠି ଅଛି। ସିଏ 2021ରେ DPR ପ୍ରସ୍ତୁତ କରିଥିଲେ ସିଏ।
ମୁଁ କିଛି କହିବାକୁ ଚାହୁଁନାହିଁ। 2021ଟା ହେଉଛି ଆମ ସମୟ କଥା। ସିଏ 2019 ପୂର୍ବରୁ ବିଧାୟକ ଥିଲେ, ହେଲା। 2009ରୁ 2019 ପେଟାନାଳ ସରିଯାଇଥାନ୍ତା କାମ, ତାଙ୍କର ବ୍ରେନ୍ ଚାଇଲ୍ଡ ଥାନ୍ତା। ମୁଁ ସେ ବିଷୟରେ କାହିଁ ଟିପ୍ପଣୀ ଦେବି?
ସେ ମନ୍ତ୍ରୀଙ୍କୁ ଧରି DPR ପ୍ରସ୍ତୁତ କରିଥିଲେ ସିଏ।
ସେ ଶୁଣନ୍ତୁ, ସବୁ ଜିନିଷ ସେ କହୁଛନ୍ତି, ସେ ଯଦି ଥିଲେ ସେ ସମୟରେ କଲେ ନାହିଁ। ଯେତେବେଳେ ଆମେ କାମ ଆରମ୍ଭ କଲୁ ସେତେବେଳେ ସେ ଯାଇକି ସେଠି ସଫା କରିବା ପାଇଁ, ଯେଉଁ ବ୍ୟାନର ଲଗାଇବା ପାଇଁ ଠିଆ ହେଇଯିବା, ସେଥିରେ ମୁଁ ଏଥିରେ କୌଣସି ପ୍ରକାରର ରାଜନୀତି କରିବାକୁ ଚାହୁଁନାହିଁ। କଟକ ସହରବାସୀ, CDA ବାସୀ ଜାଣିଛନ୍ତି ପେଟାନାଳ ପାଇଁ କ'ଣ କାର୍ଯ୍ୟକ୍ରମ କରାହେଇଛି ଏବଂ ପେଟାନାଳ କାର୍ଯ୍ୟ ଆଖିର ଆରମ୍ଭ ହେଲା। ମୋର ସେ ଲାଷ୍ଟ ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ ଆଉ ସବୁ ପ୍ରୋଜେକ୍ଟ ମୋର କଟକ ସହର ଯାହା କମିଟମେଣ୍ଟ ଥିଲା ଆରମ୍ଭ ହେଇଯାଇଛି, ଏ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେଲା। ଆଶା କରିବି ସମୟ ଭିତରେ ସରିବ। ତେଣୁ ତାର ପ୍ରତିଫଳନ ରାଜରାସ୍ତାରେ ହେବ, ଲୋକ ଦେବେ, ମୋର କିଛି କହିବାର ନାହିଁ।